ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ମୋ ସାନ ଦିଅର ମାନେ କାହ୍ନାଙ୍କୁ ତାଙ୍କ ଘରେ ଛାଡ଼ିବା ପାଇଁ। ସେ ତାଙ୍କ ଘରକୁ ଆଜି ଚାଲି ଯାଉଛନ୍ତି। ତ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ ତାଙ୍କ ଘର କେଉଁଠି, କେତେ ବାଟ, କ'ଣ ଆଉ।
ଆଉ ଦେଖନ୍ତୁ, କାହ୍ନା ବାବୁ ଆମର କାନ୍ଦିଲେଣି, ତାଙ୍କ ମନ ଦୁଃଖ ହେଉଛି। ତାଙ୍କର ଯିବାକୁ ଇଚ୍ଛା ନୁହଁ, ହେଲେ ପରିସ୍ଥିତିରେ ପଡ଼ି ପରିସ୍ଥିତିରେ ପଡ଼ି ସେ ଯାଉଛନ୍ତି ତାଙ୍କ ଘରକୁ, ପରିସ୍ଥିତିରେ ପଡ଼ି, ଯେଉଁଟାକି ଆପଣମାନଙ୍କୁ ଆମେ କହିବୁ।
ତାଙ୍କର ଏକ୍ଜାମ୍ ଅଛି।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା।
କାହ୍ନା ଆସ। ନା ତମକୁ ଶୀତ ହେଉଛି?
କାନ୍ଦି କାନ୍ଦି ଆଖି ରକ୍ତ ହେଲାଣି।
ଦେଖିବା ଟିକେ ତମ ଆଖି। ଲୁହ ଛଲ ଛଲ, ଲୁହ ଛଲ ଛଲ। ତ ଆମେ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ। ଦେଖନ୍ତୁ, ପୁରା ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିକି, ତାଙ୍କ ଜିନିଷପତ୍ର ନେଇକି, ପ୍ୟାଣ୍ଟ ସାର୍ଟ ନେଇକି। ତାଙ୍କର ଗୋଟେ ବ୍ୟାଗ୍ ମୁଁ କାନ୍ଧେଇଛି, ବହିପତ୍ର ଅଛି। ତ ଦେଖନ୍ତୁ, ଚାଲିଲୁ, ବାହାରିଲୁ। ଫାଇନାଲି ବଡ଼ମ୍ବା ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ପୁରା ବଢ଼ିଆ ଭିଉ ଆସିଛି ଏଥିରେ। ଗୋଟେ ରିଲ୍ସ କରିବା ପାଇଁ ବଢ଼ିଆ ଲାଗିବ। ହଁ, ତମ ଚୁଟି କଲର୍ କରିଛ ବୋଲି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ବଡ଼ମ୍ବା ଗାନ୍ଧୀ ଚୌକରେ ପହଞ୍ଚିଯାଇଛୁ। ଏବେ ଟିକେ ୟୁକୋ ବ୍ୟାଙ୍କ ସାଇଡ଼ରୁ ସଂଗ୍ରାମ ଭାଇ ଦୋକାନରୁ ଟିକେ ଲସି ପିଇ ଦେଇକି ଯିବା, କାରଣ ଖରା ଦିନ ତ ଆପଣମାନେ ଜାଣିଥିବେ। ଚାଲନ୍ତୁ ଏବେ ଯିବା, ଲସି ଟିକେ ପିଇଦେବା। କାହ୍ନା ବାବୁ ଆଜି ତାଙ୍କ ଘରକୁ ପଳେଇ, ତ ସେଇ ଖୁସିରେ ଟିକେ କ'ଣ ଲସି ଟିକେ ପିଆ ହେବ। ଏପଟେ ଆମର ୟୁକୋ ବ୍ୟାଙ୍କ ସାଇଡ଼ରେ ସଂଗ୍ରାମ ଭାଇ ଦୋକାନରେ କାହ୍ନା ବାବୁ ଏବେ ଯାଇକି ପହଞ୍ଚି ଗଲେଣି ପାଖାପାଖି। ଏବେ ଆମେ ଯିବା ଆଉ ଟିକେ ଲସି ଫସି କ'ଣ ଟିକେ ହେଇଛି, ପିଆ ପିଇ କରିବା। ଦୁଇ ଜଣ ଗୋଟେ ବସିଗଲେଣି କ'ଣ ଟିକେ। ଆରେ କାହ୍ନା, କ'ଣ ହେଇଛି? କ'ଣ ହେଇଛି?
ସେ କହନ୍ତି ଲସି ପିଇବା, କିନ୍ତୁ ପଇସା
ପଇସା ମୁଁ ଦେବି, ଲସି ତମେ ପିଇବ? ନା ନା, ଏମିତି ହେଇପାରିବନି, ଏମିତି ହେଇପାରିବନି। ହବ? କ'ଣ ପିଇବ? ଲସି ଧର। କାହ୍ନା ବାବୁ, କ'ଣ ଖାଇବ? ଲସି। ଖୁସି? ପଇସାଟା କି ତମେ ଦବ ସବୁ? ଦବନି? ଧରିଲା ଧରିଲା। କାହ୍ନା, କେମିତି ଲାଗୁଛି ଲସି? ହଁ ହଁ, ବଢ଼ିଆ ହେଲା। ବଢ଼ିଆ ହେଲା କ'ଣ? ହଁ, କେମିତି ଲାଗୁଛି? ଭଲ। ଆରେ ଭଲ ନା ମିଠା ଲାଗୁଛି? ଆଇସ୍କ୍ରିମ୍ କେମିତି ଲାଗୁଛି? ମୁଁ ଟିକେ ବାଁ ହାତରେ ଖାଇବା ପ୍ରାକ୍ଟିସ୍ କରୁଛି। ତାପରେ ମୁଁ ଟିକେ ବାଁ ହାତରେ ଖାଇବାକୁ ପ୍ରାକ୍ଟିସ୍ କରୁଛି।
କଣ ହେଲା?
କାହ୍ନା ଘରକୁ ପଳେଇବେ ତ?
ସେ ହାତରେ ଖାଇଦେଲେଣି।
ଏମିତି ହାତରେ ଖାଇଦେଉଛି।
ସୋସାଳି ପକା। ତ ଫାଇନାଲି ପାସ୍ତା, ବିସ୍କୁଟ ଆଉ ଜଳଖିଆ ଟିକେ କାହ୍ନା ପାଇଁ କାହ୍ନାଙ୍କ ପାଇଁ ଆଣିଛୁ।
କାହା ପାଇଁ ଆସିଛି ସବୁ? କାହ୍ନା ବାବୁ, ତମେ ସବୁ ଆସିଛି, ଖାଇବ, ଘରେ ରହିକି ଭଲରେ ପାଠ ପଢ଼ିବ, ହେଲା? ଏବେ ଯିବା।
ଚାଲ। ଫାଇନାଲି କାହ୍ନାଙ୍କ ଘରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି କାହ୍ନାଙ୍କ ଘର, ତାଙ୍କ ଦୋକାନ। ଏ ଭାଇ, ଇଏ ପଡ଼ା। ଚାଲ କାହ୍ନା।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ଏପଟେ ଦେଖନ୍ତୁ, ଆମର କାହ୍ନା ବାବୁ ଠିଆ ହେଇଛି ସେଇଠି, ଆମର ଅଲିଭା ଏଇଠି ଦେଖନ୍ତୁ।
ଆଜି ମୁଁ ସ୍କୁଟି ଚଲେଇବି।
ସ୍କୁଟି ଚଲେଇବ?
କାହ୍ନା, ଏଇଠି ଆଇଲ। ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଦୁଃଖ ଲାଗୁଛି।
ଦେଖନ୍ତୁ, କାହ୍ନା ଆଖିରୁ ଲୁହ ବାହାରିଲାଣି।
କାହ୍ନା।
କାହ୍ନା, କ'ଣ କହ?
ଆଉ କୋଉଦିନ ଯିବ?
କାହ୍ନା, କ'ଣ କହୁନୁ? କ'ଣ କହୁଛୁ କହ।
କହୁନ, କହିବନି ଫ୍ରେଣ୍ଡସ୍କୁ କିଛି? କୁହ।
ଆମେ ତ ଛାଡ଼ିକି ଯାଉ, ତୋତେ ଖୁସି ଲାଗୁଛି, ଦୁଃଖ ଲାଗୁଛି, କହ। କହୁନୁ, ଏଇଟା ଆଗରେ ଆସିକି କହ।
ମୋତେ ବହୁତ ଦୁଃଖ ଲାଗୁଛି। ଇଚ୍ଛା ନଥାଇ ବି ମୁଁ ଏଠିକି ଆସିଛି ବାଧ୍ୟରେ, କାରଣ ଏକ୍ଜାମ୍ ଅଛି ମୋର। ଆଉ ସେଠି ତ ମୋର ନାଁ ଲେଖା ହେଇନି। ମୁଁ ଖାଲି ଟେମ୍ପୋରାରୀ ପଢ଼ୁଥିଲି, ଏଠି ମୁଁ ପରମାନେଣ୍ଟ ପଢ଼ୁଛି। ସେ କିଛି କହିପାରିବେନି, ସେ ବହୁତ କାନ୍ଦିଲେଣି।
ଯିବା। ଯିବା।
ଆମେ ଯାଉଛୁ, ଟାଟା।
ଯାଉଛୁ, ଟାଟା।
ଆସିବି, ଆସିବି।